.25%। ଆମେ ଅନୁସୂଚିତ ଜାତିକୁ ଦେଉଛୁ 16.50, ଆଉ ରହିଲା 11.25। ଏରିଥମେଟିକ୍ ମୋର ଭୁଲ ଥିଲେ କରେକ୍ସନ୍ କରିବେ। ଆମେ କହିଥିଲୁ, ଯାହା ତାଙ୍କର ପ୍ରାପ୍ୟ ସାମ୍ବିଧାନିକ ଅଧିକାର, ତାକୁ ଆମେ ଦେବୁ। 27% ଦେବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଯଦି ମାନିଥାନ୍ତା, ତାକୁ ଆମ ଦେବାର ଅସୁବିଧା ନାହିଁ। 11.25 ପଛୁଆ ବର୍ଗକୁ ଦେବା ପାଇଁ ଆମେ ଦୃଢ଼ ସଂକଳ୍ପ କରିଥିଲୁ, କହିଥିଲୁ। ଚିଟଫଣ୍ଡ ବିଷୟକୁ ଆପଣ ଆସୁଛନ୍ତି। ଯେଉଁଦିନ ଆମ ସରକାର ଆସିଛି, ଚିଟଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣଙ୍କ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି। ଆଉ ଚିଟଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି। ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସ୍ରେ ମୁଁ କହିବିନି। ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ ଚିଟଫଣ୍ଡ ଟଙ୍କା। ଏ ବିଷୟରେ ଆମେ ଆମ ସଂକଳ୍ପତ୍ର ଲେଖିଛୁ ଏବଂ ବାରମ୍ବାର ମୁଁ ସଭାରେ କହିଛି। ଆଉ ଡେ ୱାନ୍ରେ କାମ ଚାଲିଛି। ଯେଉଁ ସାତ ଆଠଟି କାମ ବାକି ଅଛି ସଂକଳ୍ପତ୍ରରେ, ତା ଦେହରେ ଏ କାମ ବାକି ନାହିଁ। ଏ କାମର ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ଯେଉଁଦିନ ସମାପ୍ତ ହେବ, କାରଣ ମୁଁ 40 ଲକ୍ଷ ଲୋକଙ୍କୁ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକକୁ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ। ସବୁ ଲୋକଙ୍କୁ ପଇସା ମିଳିବ ଏବଂ ଠିକ୍ ଭାବରେ ପଇସା ମିଳିବ। ଏମାଉଣ୍ଟ ଅନ୍ୟାନ୍ୟ ଜିନିଷରେ ତା ଉପରେ ପାତର ଅନ୍ତର ନ ହଉ। ଯେଉଁ ସେତେବେଳେ ଯେଉଁ ସରକାର ଥିଲେ, ସେମାନେ ତାଙ୍କ ଏ ବିଷୟକୁ କ'ଣ କରିଛନ୍ତି ନ କରିଛନ୍ତି, ସବୁ ଧୀରେ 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 ସାମ୍ନାକୁ ଆସୁଛି। ସବୁ ବିବରଣୀ ଆସିବ, ମୁଁ ଆପଣଙ୍କ ଆଗରେ ରଖିବି। କାଗଜପତ୍ର ସବୁ ସଂଗ୍ରହ ଚାଲିଛି। ସଂଗ୍ରହ ଯେଉଁଦିନ ସମାପ୍ତି ହେବ, ସେଦିନ ନୀତିଗତ ନିଷ୍ପତ୍ତି ନିଆଯିବ।
ପୂର୍ବ ସରକାର କଣ କାଗଜପତ୍ର ଠିକ ସେ ରଖିନଥିଲେ, ଯୋଉଥିପାଇଁ ଆପଣ ସଂଗ୍ରହ?
ସରକାର କ'ଣ କରିଛନ୍ତି ତାଙ୍କୁ ପଚାର। ଯେଉଁମାନେ ସରକାରରେ ଥିଲେ ତାଙ୍କୁ ପଚାର, ଉତ୍ତର ଦେବେ। ମୁଁ କେମିତି, ମୁଁ କ'ଣ କରିଛି, କିଏ ଟ୍ରକରେ କାଗଜ ବୋହୁଥିଲେ, କ'ଣ କହୁଥିଲେ, ସେ ବିଷୟ ଆପଣ ଜାଣିଛନ୍ତି। ଆପଣ ପ୍ରେସରେ କହିଛନ୍ତି ନାହିଁ ମୁଁ ଜାଣିନି। ଆମେ ବନ୍ଦ କଲୁ CISF ଲଗେଇ। କାଗଜପତ୍ର ଟ୍ରକ୍ ଟ୍ରକ୍ ବୁହା ହେଉଥିଲା। ଯେତେବେଳେ ଆମେ ମେଜରିଟି ପାଇଲୁ, ଓଥ୍ ନେଇନଥିଲୁ 12 ତାରିଖ ପର୍ଯ୍ୟନ୍ତ। 4ରୁ 11 ତାରିଖ କ'ଣ ଚାଲିଥିଲା, ସେଇଟା ସାମ୍ବାଦିକ ମୋଠୁ ବେଶୀ ଜାଣିଛନ୍ତି।